ମରିବ, ଲଢ଼ି ପାରିଲୁନି। ଗୋଟାଏ ଇଣ୍ଡିଆନ୍ ଲୋକ ଲଢ଼ିଥାନ୍ତା ସରେ, ମରିବି ତ 2 ମିନିଟ୍ ପରେ, ତା ବେକକୁ ଡେଇଁ ପଡ଼ି ବନ୍ଧୁକଟା ଛଡ଼େଇ ପାରିଲୁନି। 20ଟା ଲୋକ ବସିଲ, ତିନି ଜଣ ଡେଇଁ ପଡ଼ିଥାନ୍ତ, ଛଅଟା ଲୋକ ମରିଥାନ୍ତେ। ଆମେ ଏକଥା ଆଜ୍ଞା ବିବେକାନନ୍ଦ କହିଥିଲେ, ଆପଣ ସବୁ କ'ଣ ଭାରତ ସାଙ୍ଗେ ଲଢ଼ିବ? ଭାରତ ଭାରତ। ଏ କଥା ତ ଓବେସୀ କହୁଛି, ତା ମନରେ କ'ଣ ଥାଏ? ଆମକୁ ଖୁସି ଲାଗୁଛି। ଭାରତ ବର୍ଷ ଗୋଟେ ବିରାଟ ଦେଶ, ଏତେ ବଡ଼ ବଡ଼ କମ୍ୟୁନିଟି ତାଙ୍କ ଭିତରେ ନ ରହିବେ ଯଦି ହିନ୍ଦୁ ମୁସଲମାନ, ଦଳିତ ବ୍ରାହ୍ମଣ, ଦଳିତ ରାଜପୁତ ଲଢ଼ିବେ, ଉତ୍ତରପ୍ରଦେଶ ବିହାରରେ କ'ଣ ହେଲା? କାହାକୁ ବିଶ୍ୱାସ କରିବ? ପାକିସ୍ତାନ ବିଭାଜନ ପରେ ଲାଭ କ'ଣ ହେଲା? ନା ତମେ ତ ପାକିସ୍ତାନ ମାଟିରେ ଗଲ, ପୁଣି ଆମ ସାଙ୍ଗେ ଲାଗିଛ। ତମେ କହିଲ ଆମେ ମୁସଲମାନ ଦେଶକୁ ରହିବୁ। ଏବେ ଓବେସୀ ବଢ଼ିଆ କହୁଛି ଯେ ଆମ ଭାଗ୍ୟ ଭଲ, ଆମେ ପାକିସ୍ତାନ ଯାଇନୁ। ଓବେସୀ ସବୁଠୁ ବଡ଼ ନେତା, ପାଠୁଆ ଲୋକ, ବାପ ରଜାର ପିଲା ସେ ଗୋଟେ ବଢ଼ିଆ କହୁଛି ଯେ ଆମେ କହିଲା ପାକିସ୍ତାନ ଭଳିଆ ତମେ ମେଡ଼ିକାଲ ଗୋଟେ, ତମେ ଗୋଟେ ମ୍ୟାଲେରିଆର ଔଷଧ ତିଆରି କରିପାରୁନ, ଗୋଟେ ସାଇକେଲ ଟାୟାର ତିଆରି କରିପାରୁନ। ତମେ ଯେତେବେଳେ ଗାନ୍ଧୀ ଡ୍ରେସ୍ ଫୋପାଡ଼ିକି ଜେଲ୍ ଯାଉଥିଲା, ସେ ଗୁଳି ଖାଉଥିଲେ, ଆମ୍ବେଦକର ପାଠ ପଢ଼ୁଥିଲେ, ବ୍ରିଟିଶ ସାଙ୍ଗେ ବୁଝାମଣା କରୁଥିଲେ। ଆମ୍ବେଦକର ନେଇ ବଡ଼ ସୃଷ୍ଟି ହେଉଛି। ଯଦି ବର୍ତ୍ତମାନ ମନୁସ୍ମୃତିକି ଦଳିତ ପଢ଼ିବେ, ସେଠୁ ଇଏ କହିବ ଲେଖିଲେଣି କ'ଣ ଆମ୍ବେଦକର ଦହନ ଦିବସ କି ସେ ୟୁପି ନା ବିହାର ଲେଖିଛନ୍ତି। ଏସବୁ ଅଯଥା କଥା। ଆଉ ଆମେ ପ୍ରଥମେ ଭାରତୀୟ, ଆମ ରକ୍ତରେ ଆମେ ସମସ୍ତେ ବୁଝନ୍ତୁ, ଆମେ ଏକାଠି ରହିବାକୁ। ସାଢ଼େ ପାକିସ୍ତାନ ଲଢ଼େଇରେ ଜାତିକି ନେଇ ସବୁ ସୋସିଆଲ ମିଡ଼ିଆ ଉଠୁଛି। ଭାଇ, ଆମେ ଯଦି ଏତିକି ଆରେ ମରିବ, ଲଢ଼ି ପାରିଲୁନି। ଗୋଟାଏ ଇଣ୍ଡିଆନ୍ ଲୋକ ଲଢ଼ିଥାନ୍ତା ସରେ, ମରିବି ତ 2 ମିନିଟ୍ ପରେ, ତା ବେକକୁ ଡେଇଁ ପଡ଼ି ବନ୍ଧୁକଟା ଛଡ଼େଇ ପାରିଲୁନି। 20ଟା ଲୋକ ବସିଲ, ତିନି ଜଣ ଡେଇଁ ପଡ଼ିଥାନ୍ତ, ଛଅଟା ଲୋକ ମରିଥାନ୍ତେ। ଆମେ ଏକଥା ଆଜ୍ଞା ବିବେକାନନ୍ଦ କହିଥିଲେ, ଆପଣ ସବୁ ଡିସ୍କୋ ଡାୟରଟା ପାଗଳା ଥିଲା। କହିଲା ଡାୟର ମାନ, ଆରେ ଡାୟର ଥିଲା, ଅନ୍ୟ ଠିକ କ'ଣ କରୁଥିଲ? ତମେ ଯେଉଁ ଗୋଡ଼ ଫାଡ଼ିଦେଲ, ହରିୟାଣାରେ ଦଳେ ଲୋକଙ୍କୁ ମାଇଲେ ସ୍ୱାଧୀନତା ସଂଗ୍ରାମରେ, ତାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ଝୁଲେଇ ଦେଲେ, ତାଙ୍କୁ କୁଆ ଚିଲ ଖୁମ୍ପିଲେ। ବ୍ରିଟିଶ ବାଲା କହିଲେ ତାଙ୍କୁ ପୋଡ଼ିବ ଯେ ତାଙ୍କୁ ମାରିବୁ, ସେ ଡରି କଲେନି। ତେଣୁ ବର୍ତ୍ତମାନ ବ୍ରିଟିଶ ଅତ୍ୟାଚାରକୁ ଆମେ ଏକ ମହାଭାରତୀୟ ସତରେ ସାମିଲ ହେବା, ଏ ଦେଶକୁ ଏକାଠି କରିବା, ଦେଶ ସମ୍ପନ୍ନ ହଉ, ବାଣ୍ଟି କୁଣ୍ଟି ଚଲା ସବୁ ଖାଲି ଭାଗ ଭାଗ ଭିତରେ ଚାଲିଛି। ଖାଲି କେତେ ଭାଗ ହେଇପାରୁନି। 75 ବର୍ଷ ଜାପାନୀ ଛାଡ଼ିଦେଲା ସାମୁରାଇ ଶୈଳୀ ଯେ ମୁଁ ଦେଶ ପାଇଁ ସବୁ ଛାଡ଼ିଦେବି, ଆମେ ଛାଡ଼ିପାରୁନି। ଏବେ ସେ ଜାତି କଥାର ନିଆଁ ଜଳା ହେଉଛି। କେଶରୀ ସିନେମାକୁ ଆଉ ଯେଉଁମାନେ ବ୍ରିଟିଶ ପାଇଁ ଲଢ଼ୁଥିଲେ ଦେଶପ୍ରେମୀ, ମାନେ କି ଆଶ୍ଚର୍ଯ୍ୟ କଥା, ଯେଉଁ କେଶରୀ 2 ଆସିଛି ସେଥିରେ ବର୍ଣ୍ଣନା କରା ଯେଉଁମାନେ ବ୍ରିଟିଶ ପାଖରେ ଚାକିରି କରି ଯୁଦ୍ଧ କରୁଥିଲେ ସେ ଦେଶପ୍ରେମୀ। ତେଣୁ ଦେଖ ଇତିହାସ କୁଆଡ଼କୁ ଯାଉଛି। ଆଉ ବ୍ରିଟିଶ ଅତ୍ୟାଚାର କେହି କହୁନାହାନ୍ତି, ଅସ୍ତ୍ର କଣ ବ୍ରାହ୍ମଣମାନେ ଅତ୍ୟାଚାର କରୁଥିଲେ, ସିଏ ଶୋଷଣ କରୁଥିଲେ, ଚାଲିଛି। ମରାଠୀ ଲଢ଼େଇ, ସେଠି ମୁସଲମାନ ଲଢ଼େଇ, ଦେଶ ଆକୁ ରାଜନୀତି ଲୋକ RSS, ବିଶ୍ୱ ହିନ୍ଦୁ ପରିଷଦ, ସେ ହିନ୍ଦୁମାନଙ୍କ ଭିତରେ ଏକାଠି କଲଚର କରୁଛନ୍ତି। ଖାଲି ଜୟ ଶ୍ରୀରାମ ଗାଈ ହଟା ଅମକର ଯେଉଁ କରୁଛନ୍ତି, ଭଙ୍ଗା ହେଉଛି ବା ଏ ତମେ କାହିଁ ଜୟ ଶ୍ରୀରାମ ବେକରେ ଡେଇଁ ପଡ଼ିଲନି? ଯଦି ଗୁର୍ଖା ଶିଖିଥାନ୍ତେ ମରିଥାନ୍ତେ। ଇସ୍ପୋର୍ଟ କଥା କହୁଛ। ବିବେକାନନ୍ଦ କହିଲେ ହିନ୍ଦୁମାନଙ୍କୁ ମୁସଲମାନ ମାନେ ଜୟ କରି ଯାଉଛନ୍ତି। ଏକଥା କାହିଁ ସମ୍ଭବ ହେଉଛି ନା ହିନ୍ଦୁର ବାହ୍ୟ ସମାଜ ଅଜ୍ଞତା। ତେଣୁ ଆମର ଆଉ ହିନ୍ଦୁ ମୁସଲମାନ ନିଶା ଛାଡ଼ି, ଦଳିତ ଓବିସି ଛାଡ଼ି, ଆମେ ଯେତେବେଳେ ଗାନ୍ଧୀ ଡ୍ରେସ୍ ଫୋପାଡ଼ିକି ଜେଲ୍ ଯାଉଥିଲା, ସେ ଗୁଳି ଖାଉଥିଲେ, ଆମ୍ବେଦକର ପାଠ ପଢ଼ୁଥିଲେ, ବ୍ରିଟିଶ ସାଙ୍ଗେ ବୁଝାମଣା କରୁଥିଲେ। ଆମ୍ବେଦକର ନେଇ ବଡ଼ ସୃଷ୍ଟି ହେଉଛି। ଯଦି ବର୍ତ୍ତମାନ ମନୁସ୍ମୃତିକି ଦଳିତ ପଢ଼ିବେ, ସେଠୁ ଇଏ କହିବ ଲେଖିଲେଣି କ'ଣ ଆମ୍ବେଦକର ଦହନ ଦିବସ କି ସେ ୟୁପି ନା ବିହାର ଲେଖିଛନ୍ତି। ଏସବୁ ଅଯଥା କଥା। ଆଉ ଆମେ ପ୍ରଥମେ ଭାରତୀୟ, ଆମ ରକ୍ତରେ ଆମେ ସମସ୍ତେ ବୁଝନ୍ତୁ, ଆମେ ଏକାଠି ରହିବାକୁ। ସାଢ଼େ ପାକିସ୍ତାନ ଲଢ଼େଇରେ ଜାତିକି ନେଇ ସବୁ ସୋସିଆଲ ମିଡ଼ିଆ ଉଠୁଛି। ଭାଇ, ଆମେ ଯଦି ଏତିକି ଆରେ ମରିବ, ଲଢ଼ି ପାରିଲୁନି। ଗୋଟାଏ ଇଣ୍ଡିଆନ୍ ଲୋକ ଲଢ଼ିଥାନ୍ତା ସରେ, ମରିବି ତ 2 ମିନିଟ୍ ପରେ, ତା ବେକକୁ ଡେଇଁ ପଡ଼ି ବନ୍ଧୁକଟା ଛଡ଼େଇ ପାରିଲୁନି। 20ଟା ଲୋକ ବସିଲ, ତିନି ଜଣ ଡେଇଁ ପଡ଼ିଥାନ୍ତ, ଛଅଟା ଲୋକ ମରିଥାନ୍ତେ। ଆମେ ଏକଥା ଆଜ୍ଞା ବିବେକାନନ୍ଦ କହିଥିଲେ, ଆପଣ ସବୁ ଦେଶ ଚାଲିଛି। ଏଟାକୁ ବଡ଼ ନେତାମାନେ ରିଜଲ୍ଭ କରିବା କିଛି କହୁନାହାନ୍ତି। ବର୍ତ୍ତମାନ ହିନ୍ଦୁ ମୁସଲମାନ ଭାଇଚାରା ସମସ୍ତ ଦରକାର ଅଛି। ଜାତି ଦଳିତ ବ୍ରାହ୍ମଣ ଓବିସି ଏ ଭାଇଚାରା ସମସ୍ତ ଦରକାର। ଏଗୁଡ଼ା ଚାଲିବ ଚାଲିବ, ନହେଲେ ଦେଶ ଡିଭାଷ୍ଟେଡ଼ ହେଇଯିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.